ନମସ୍କାର, ଆପଣ ସମସ୍ତଙ୍କୁ ଆମ ବିନ୍ଦାସ ଓଡ଼ିଆ ଷ୍ଟଡି ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ଆମେ ପଢ଼ିବା ଆମ ଭାଷା ଆମ ସାହିତ୍ୟ ବହିର ସବୁ ସୁନ୍ଦରର ପାଠ 8ର ପ୍ରଶ୍ନ ଉତ୍ତର କରିବା। ଚାଲନ୍ତୁ, 1 ନମ୍ବରରେ କ'ଣ ଅଛି? 1 ନମ୍ବରରେ ଅଛି ଆସ କଥାବାର୍ତ୍ତା ହେବା। କରେ କ'ଣ ଅଛି? ରବୀନ୍ଦ୍ର ବାବୁଙ୍କ ଘର ପଛ ପାଖେ କ'ଣ ଅଛି? ରବୀନ୍ଦ୍ର ବାବୁଙ୍କ ଘର ପଛ ପାଖେ କ'ଣ ଅଛି ପିଲାମାନେ? ରବୀନ୍ଦ୍ର ବାବୁଙ୍କ ଘର ପଛପଟେ ଗୋଟେ ଛୋଟ ବଗିଚା ଅଛି। ବୁଝିଲ? ଏବେ ଆମର କ ନମ୍ବର ସରିଛି, ଏବେ ଖ ନମ୍ବର କରିବା। ଖରେ କ'ଣ ଅଛି? ବଗିଚାରୁ ରବୀନ୍ଦ୍ର ବାବୁ କ'ଣ ସବୁ ପାଆନ୍ତି? ବଗିଚାରୁ ରବୀନ୍ଦ୍ର ବାବୁ କ'ଣ ସବୁ ପାଆନ୍ତି ପିଲାମାନେ? ବଗିଚାରୁ ରବୀନ୍ଦ୍ର ବାବୁ ରୋଷେଇ ପାଇଁ କିଛି ପନିପରିବା ପାଆନ୍ତି। ବୁଝିଲ? ଏବେ ଆମର ଖ ନମ୍ବର ସରିଛି, ଗ ନମ୍ବର କରିବା। ଗରେ କ'ଣ ଅଛି ଦେଖିବା। ଗରେ ଅଛି ରବୀନ୍ଦ୍ର ବାବୁ କେଉଁଠାରେ ଖବରକାଗଜ ପଢ଼ନ୍ତି? କେଉଁଠାରେ ରବୀନ୍ଦ୍ର ବାବୁ ଖବରକାଗଜ ପଢ଼ନ୍ତି ପିଲାମାନେ? ରବୀନ୍ଦ୍ର ବାବୁ ଘର ପଛପଟେ ଛୋଟ ବଗିଚାରେ ବସି ଖବରକାଗଜ ପଢ଼ନ୍ତି। ବୁଝିଲ? ଏବେ ଆମେ ଘ ନମ୍ବର କରିବା। ଘରେ ଅଛି ମାଧବୀକୁ କେଉଁ ଋତୁ ଭଲ ଲାଗେ ଓ କାହିଁକି? ମାଧବୀକୁ କେଉଁ ଋତୁ ଓ କାହିଁକି ଭଲ ଲାଗେ ପିଲାମାନେ? ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ। ଏହି ଋତୁରେ ବେଶୀ ଶୀତ ହୁଏ ନାହିଁ ବା ବର୍ଷାରେ ରାସ୍ତାଘାଟ କାଦୁଅ ହୁଏ ନାହିଁ। ଏହି ଋତୁରେ ଟାଣ ଖରା ହେବା ଯୋଗୁଁ ବର୍ଷା ଋତୁ ଆସିଥାଏ। ବୁଝିଲ? ଏବେ ଆମର 1 ନମ୍ବର ସରିଛି, ଏବେ 2 ନମ୍ବର କରିବା। 2 ନମ୍ବର କ'ଣ ଅଛି? 2 ନମ୍ବର ଅଛି ପାଠରୁ ଉତ୍ତର ଖୋଜି ଲେଖିବା। ଆମେ ଯେଉଁ ବିଷୟଟା ପଢ଼ିଛୁ ସେଇଥିରୁ ଉତ୍ତର ଖୋଜି ଆମେ ଲେଖିବା। ଜେଜେ ପ୍ରତିଦିନ ଉପର ଓଳି କ'ଣ କରନ୍ତି? ଜେଜେ ପ୍ରତିଦିନ ଉପର ଓଳି କ'ଣ କରନ୍ତି ପିଲାମାନେ? ଜେଜ ପ୍ରତିଦିନ ଉପର ଓଳି ବଗିଚାରେ କାମ କରନ୍ତି। ବୁଝିଲ? ଏବେ ଆମର କ ନମ୍ବର ସରିଛି, ଖ ନମ୍ବର କରିବା। ଖରେ କ'ଣ ଅଛି? ରବିବାର ଦିନ କିଏ କିଏ ଜେଜେଙ୍କ ସହ କାମ କରୁଥିଲେ? କିଏ କିଏ କାମ କରୁଥିଲେ ଜେଜେଙ୍କ ସହ ପିଲାମାନେ? ରବିବାର ଦିନ ବଡ଼ ନାତୁଣୀ ମାଧବୀ, ସାନ ନାତୁଣୀ ମିତା ଓ ନାତି ମିଟୁ ଜେଜେଙ୍କ ସହ କାମ କରୁଥିଲେ। ଏବେ ଆମର ଖ ନମ୍ବର ସରିଛି, ଏବେ ଗ ନମ୍ବର କରିବା ପିଲାମାନେ। ଗରେ କ'ଣ ଅଛି ଦେଖିବା। ଗରେ ଅଛି ମିଟୁ କେଉଁ ଶ୍ରେଣୀରେ ପଢ଼େ? ମିଟୁ କେଉଁ ଶ୍ରେଣୀରେ ପଢ଼େ ପିଲାମାନେ? ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ। ବୁଝିଲ? ଏବେ ଆମେ ଘ ନମ୍ବର କରିବା। ଘରେ ଅଛି ମିତାକୁ କେଉଁ ଋତୁ ଭଲ ଲାଗେ? ମିତାକୁ କେଉଁ ଋତୁ ଭଲ ଲାଗେ? ମିତାକୁ ବର୍ଷା ଋତୁ ଭଲ ଲାଗେ। ବୁଝିଲ? ଏବେ ଆମର ଘ ନମ୍ବର ସରିଛି, ଏବେ ଉଁ କରିବା। ଉଁରେ ଅଛି ମାଧବୀକୁ କାହିଁକି ଗ୍ରୀଷ୍ମ ଋତୁ ଭଲ ଲାଗେ? ମାଧବୀକୁ କାହିଁକି ଗ୍ରୀଷ୍ମ ଋତୁ ଭଲ ଲାଗେ ପିଲାମାନେ? ଗ୍ରୀଷ୍ମ ଋତୁରେ ବର୍ଷା କାଦୁଅ ନଥାଏ କି ବେଶୀ ଶୀତରେ ଦେହ ଥରୁନଥାଏ, ଚାରିଆଡ଼େ ସଫାସୁତୁରା ଥାଏ। ତେଣୁ ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ। ବୁଝିଲ? ଏବେ ଆମର 2 ନମ୍ବର ସରିଛି, ଏବେ 3 ନମ୍ବର କରିବା। 3 ନମ୍ବର କ'ଣ ଅଛି? ଆସ ଦେଖିବା, ପଢ଼ିବା ଆଉ ଲେଖିବା। ବୁଝିଲ? କରେ ଅଛି ଯେପରି ନାତିର ବିପରୀତ ଶବ୍ଦ ନାତୁଣୀ ହୁଏ, ପୁଅର ବିପରୀତ ଲିଙ୍ଗ ଝିଅ ହୁଏ, ସେହିପରି ଅଜାର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? କ'ଣ ହେବ? ଅଜାର ବିପରୀତ ଶବ୍ଦ ଆଈ। ତାପରେ ବାପା, ବାପାଙ୍କର ବିପରୀତ ଶବ୍ଦ କ'ଣ ହେବ? ବୋଉ। ତାପରେ କ'ଣ ଅଛି? ଭାଇ, ଭାଇର ବିପରୀତ ଶବ୍ଦ କ'ଣ ହେବ? ଭଉଣୀ। ତାପରେ କ'ଣ ଅଛି? ମଉସା, ମଉସାଙ୍କର ବିପରୀତ ଶବ୍ଦ କ'ଣ ହେବ? ମାଉସୀ। ତାପରେ ଅଛି ମାମୁଁ, ମାମୁଁଙ୍କର ବିପରୀତ ଶବ୍ଦ କ'ଣ ହେବ? ମାଇଁ। ତାପରେ ଅଛି ପିଉସା, ପିଉସାଙ୍କର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ପିଉସୀ। ତାପରେ ଅଛି ଶିକ୍ଷକ, ଶିକ୍ଷକଙ୍କର ବିପରୀତ ଶବ୍ଦ କ'ଣ ହେବ? ଶିକ୍ଷୟିତ୍ରୀ। ବୁଝିଲ? ତାପରେ ଅଛି ରାଜା, ରାଜାର ବିପରୀତ ଶବ୍ଦ କ'ଣ ହେବ? ରାଣୀ। ଏବେ ଆମର 3 ନମ୍ବର ସରିଲା, 4 ନମ୍ବର ଦେଖିବା କ'ଣ ଅଛି। 4 ନମ୍ବର ଅଛି ଆସ, 4 ନମ୍ବର ଅଛି ଆସ ବାକ୍ୟଟିକୁ ଠିକ୍ ଭାବରେ ସଜାଇ ଲେଖିବା। କରେ କ'ଣ ଅଛି? କରେ ଅଛି କାମ ବଗିଚାରେ ରବୀନ୍ଦ୍ର ବାବୁ ଉପର ଓଳି କରନ୍ତି। ଏଠି ବାକ୍ୟଟି ଅସଜଡ଼ା ହେଇଅଛି, ଏଠି ଆମେ ସଜାଡ଼ି ଲେଖିବା। କ'ଣ ହେବ ପିଲାମାନେ ଏଠି? ଉପର ଓଳି ରବୀନ୍ଦ୍ର ବାବୁ ବଗିଚାରେ କାମ କରନ୍ତି। ବୁଝିଲ?
କ ନମ୍ବର। ଏବେ ଖ ନମ୍ବର ଦେଖିବା। ଖରେ ଅଛି ପାଳନ୍ତି ପୁନେଇ ପରବ ମନରେ ସଭିଏଁ ଖୁସି। ଏଠି କ'ଣ ହେବ? ସଭିଏଁ ଖୁସି ମନରେ ପୁନେଇ ପରବ ପାଳନ୍ତି। ବୁଝିଲ? ଏବେ ଆମର ଖ ନମ୍ବର ସରିଛି, ଗ ନମ୍ବର ଦେଖିବା। ଗରେ ଅଛି କେତେ ପ୍ରକାର ମଧ୍ୟ ଅମଳ ଫସଲ କରାଯାଏ। ଏଠି କ'ଣ ହେବ? ଏଠି ହେବ କେତେ ପ୍ରକାର ଫସଲ ମଧ୍ୟ ଅମଳ କରାଯାଏ। ବୁଝିଲ? ଏବେ ଆମର 4 ନମ୍ବର ସରିଛି, 5 ନମ୍ବର କରିବା। 5 ନମ୍ବରରେ କ'ଣ ଅଛି? ଆସ ତଳେ ଦିଆଯାଇଥିବା ଶବ୍ଦକୁ ନେଇ ବାକ୍ୟ ଗଢ଼ିବା। ଖାପ ଖୁଆଇ, ପୁନେଇ ପରବ, ଅମଳ, ସଫାସୁତୁରା, ପାଳି। ଏଇଟାର ବାକ୍ୟ ଗଠନ କରିବା ଆମେମାନେ। ଖାପ ଖୁଆଇ, ଖାପ ଖୁଆଇର କ'ଣ ହେବ ପିଲାମାନେ? ଖାପ ଖୁଆଇର ହେବ କାଶ୍ମୀରରେ ଲୋକମାନେ ଥଣ୍ଡା ଜଳବାୟୁ ସହିତ ଖାପ ଖୁଆଇ ଚଳିପାରନ୍ତି। ବୁଝିଲ? ତାପରେ ଅଛି ପୁନେଇ ପରବ। ପୁନେଇ ପରବର କ'ଣ ହେବ? ପୁନେଇ ପରବ ଦିନ ଆମ ଘରେ ନୂଆ ପୋଷାକ ଓ ପିଠାପଣା ହୁଏ। ବୁଝିଲ? ତାପରେ ଅଛି ଅମଳ। ଅମଳର କ'ଣ ହେବ? ଅମଳର ହେବ ଶୀତଦିନେ ଧାନ ବିରି ଅମଳ କରାଯାଏ। ବୁଝିଲ ପିଲାମାନେ? ତାପରେ କ'ଣ ଅଛି? ସଫା ସୁତୁରା। ସଫା ସୁତୁରାର କ'ଣ ହେବ? ପରିବେଶ ସଫା ସୁତୁରା ରଖିବା ଉଚିତ। ବୁଝିଲ? ତାପରେ ଅଛି ପାଳି। ପାଳିର କ'ଣ ହେବ? ଡାକ୍ତରଙ୍କୁ ଦେଖା କରିବାକୁ ହେଲେ ପାଳି ପଡ଼ିବା ଯାଏ ଅପେକ୍ଷା କରିବା। ଏବେ ଆମର 5 ନମ୍ବର ସରିଛି, ଏବେ 6 ନମ୍ବର କରିବା। 6 ନମ୍ବରରେ କ'ଣ ଅଛି ଦେଖିବା। 6 ନମ୍ବରରେ ଅଛି ତଳ କଥା ଗୁଡ଼ିକ କିଏ କାହିଁକି କହିଛି। କରେ ଅଛି ମୋତେ ଶୀତ ଋତୁଟି ଭାରି ଭଲ ଲାଗେ। ଏକଥା କିଏ କହିଛି? କିଏ କହିଛି ପିଲାମାନେ? ମୋତେ ଶୀତ ଋତୁଟି ଭାରି ଭଲ ଲାଗେ, ଏହା ମିଟୁ କହିଛି। କାରଣ ଏହି ସମୟରେ ଗରମ ବା ବର୍ଷା ନଥାଏ ଓ ବାଡ଼ି ବଗିଚାରୁ ନାନା ପ୍ରକାର ପନିପରିବା ଓ ଫଳମୂଳ ମିଳେ। ବିଲରୁ ଧାନ ଅମଳ ହୁଏ। ସଭିଏଁ ମନ ଖୁସିରେ ପୁନେଇ ପରବ ପାଳନ୍ତି। ବୁଝିଲ? ଏକଥା କିଏ କହିଥିଲା? ମିଟୁ କହିଥିଲା। ଏବେ ଆମର କ ନମ୍ବର ସରିଛି, ଖ ଦେଖିବା କ'ଣ ଅଛି। ଖରେ ଅଛି ମୋତେ ବର୍ଷା ଋତୁଟି ଭାରି ଭଲ ଲାଗେ। ଏକଥା କିଏ କହିଛି ପିଲାମାନେ? ଏହି କଥାଟି ସାନ ନାତୁଣୀ ମିତା କହିଛି। କାରଣ ଏହି ସମୟରେ ପ୍ରଚୁର ପାଣି ମିଳେ, ଚାଷବାସ କରିବାକୁ ସୁବିଧା ହୁଏ, ଚାରିଆଡ଼େ ନୂଆ ଗଛପତ୍ରରେ ସୁନ୍ଦର ଦେଖାଯାଏ, ବଗିଚାରୁ ବହୁତ ପରିବା ମିଳେ। ବୁଝିଲ? ଏବେ ଆମର ଖ ସରିଛି, ଏବେ ଗ ନମ୍ବର କରିବା। ଗରେ କ'ଣ ଅଛି? ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ। ଏକଥା କିଏ କହିଛି ପିଲାମାନେ? ଏକଥା ଜେଜେ କହିଛନ୍ତି। କାରଣ ସବୁ ଋତୁ କିଛି ନା କିଛି ଉପକାର କରେ। ସବୁ ଋତୁରେ ଭଲ ମନ୍ଦ କିଛି ରହିଛି। ବୁଝିଲ ପିଲାମାନେ? ଏକଥା କିଏ କହିଥିଲେ? ଜେଜେ କହିଥିଲେ। ଏବେ ଆମର ଗ ନମ୍ବର ସରିଛି, ଏବେ ଆମେ ଘ ନମ୍ବର କରିବା। ଘରେ କ'ଣ ଅଛି? ମୋତେ ଗ୍ରୀଷ୍ମ ଋତୁଟି ଭଲ ଲାଗେ। ଏକଥା କିଏ କହିଛି ପିଲାମାନେ? ଏହି କଥାଟି ବଡ଼ ନାତୁଣୀ ମାଧବୀ କହିଛି। କାରଣ ଗ୍ରୀଷ୍ମ ଋତୁରେ ବର୍ଷା କାଦୁଅ ନଥାଏ କି ଶୀତ ନଥାଏ। ଗ୍ରୀଷ୍ମ ଋତୁ ଯୋଗୁଁ ପୃଥିବୀ ପୃଷ୍ଠରେ ବର୍ଷା ହୁଏ, ଚାରିଆଡ଼େ ସଫାସୁତୁରା ଦେଖାଯାଏ। ବୁଝିଲ? ଏବେ ଆମର 6 ନମ୍ବର ସରିଛି, ଏବେ ଆମେ 7 ନମ୍ବର କରିବା। 7 ନମ୍ବରରେ କ'ଣ ଅଛି? ଆମେ ତଳେ ଥିବା ଚିତ୍ରକୁ ଦେଖିବା, ସେହି ଚିତ୍ର ବିଷୟରେ କିଛି ଲେଖିବା। ତଳେ ଏଇ ଚିତ୍ରରେ କ'ଣ ଅଛି? ଗୋଟେ ଘର ଅଛି, ଘର ଉପରେ ଚାଳ ଅଛି, ଚାଳରୁ ପାଣି ପଡ଼ୁଛି। ପିଲାଟି ଘର ପାଖରେ ଯେଉଁ ପାଣି ପଡ଼ୁଛି ଚାଳରୁ, ସେ ପାଣିରେ ସୁଅ ଛୁଟୁଛି, ସେଥିରେ ସିଏ ଡଙ୍ଗା ଭସାଉଛି। ସେଇଟାକୁ ଆମେ ଲେଖିବା। ବର୍ଷା ହେଉଛି, ଚାଳ ଉପରେ ବର୍ଷା ଟୋପା ପଡ଼ି ତଳକୁ ଗଡ଼ି ଯାଉଛି। ଚାଳ ତଳେ ବର୍ଷା ଜଳର ସୁଅ ଛୁଟୁଛି। ପିଲାଟି କାଗଜ ଡଙ୍ଗାଟିଏ ପାଣି ସୁଅରେ ଭସାଇ ଦେଉଛି। ଖୁସି ମନରେ ଭାସିଯିବାକୁ ସେ ଡଙ୍ଗାକୁ କହୁଛି। ଏବେ ଆମର 7 ନମ୍ବର ସରିଛି। ଯଦି ବିଷୟଟି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବ। Thank you.